ସୋରଣ ଗ୍ରାମପଞ୍ଚାୟତରେ 2019-20 ଆର୍ଥିକ ବର୍ଷରେ କରାଯାଇଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ ଯୋଜନାରେ ବହୁତ ଟଙ୍କା ସ୍ଥାନୀୟ ଜିଆର୍ଏସ୍ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ହଡପ କରିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପିଇଓ ପଞ୍ଚାୟତକୁ ଦୀର୍ଘ 5 ମାସ ହେଲା ଆସୁନାହାନ୍ତି। 3 ମାସ ହେଲା କ୍ଲଷ୍ଟର ଟିଏମ୍ସି ବିଲ୍କୁ ପିଇଓ ନିଜ ପାଖରେ ଟଙ୍କା ରଖି ହୋଇନାହିଁ ବୋଲି କହି ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଏ ସମ୍ପର୍କରେ ଚିଲିକା ବିଡିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଡିଓଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସୋରଣ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ପୁନଃ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି ସରପଞ୍ଚ ସୁଜାତା ବିଶ୍ୱାଳ।
ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଜାତା ବିଶ୍ୱାଳ।
କ'ଣ କହିବେ, କ'ଣ ଅଭିଯୋଗ ନେଇ ଆପଣ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ? ମୁଖ୍ୟ ଅଭିଯୋଗ?
ମୁଖ୍ୟ ଅଭିଯୋଗ ହେଉଛି, ଆମର ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଯେସବୁ ନାଳ ଏବଂ ପୋଖରୀ ଖୋଳାଯାଇଛି, ତା'ର ଫଲ୍ସ ବିଲ୍ ମଧ୍ୟ ଯଥେଷ୍ଟ ଅଧିକା ଫଲ୍ସ ବିଲ୍ କରାଯାଇଛି ଏବଂ ମେଟେରିଆଲ୍ ବିଲ୍ ମଧ୍ୟ ଯାହା ବି କରାଯାଇଛି, ସେଥିରେ ମେଟେରିଆଲ୍ କିଛି ଖର୍ଚ୍ଚ ବି ଇଏ ହେଇନି। ତା'ର ଫଳକ ମଧ୍ୟ, ସୂଚନା ଫଳକ ଲେଖାଯାଉ ନାହିଁ। ଏହାଫଳରେ କହିବା ପରେ ବିଡ଼ିଓ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ମୁଁ ଦାବି କରୁଛି ଯେ ଏହାର ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ ମଧ୍ୟ କରାଯାଉ।
କାହାକୁ ଏତେ ଦାୟୀ କରୁଛନ୍ତି? କିଏ ଏଥିରେ ସଂଶ୍ଳିଷ୍ଟ ବୋଲି ଭାବୁଛନ୍ତି?
ପିଓ, ଜିଆର୍ଏସ୍।
କେମିତି ସରପଞ୍ଚଙ୍କ ଅଗୋଚରରେ ଏତେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କେମିତି ଇଏ କଲେ?
ଏହାର ତ ମୁଁ ବାରମ୍ବାର ମଧ୍ୟ ଅଭିଯୋଗ କରିଲାଣି। ଅଭିଯୋଗ ପରେ ବି କେହି ଇଏ କରୁନାହାନ୍ତି। ତ ଫାଇଲ୍ ମଧ୍ୟ, ଫାଇଲ୍ରେ ଗୋଟେ ବି ସିଗ୍ନେଚର୍ ବି ମୋର ନେଉନାହାନ୍ତି।
କ'ଣ କହିବେ, ସୋରଣ ସରପଞ୍ଚ ନେଇ ଅଭିଯୋଗ କରିଛନ୍ତି, ବ୍ୟାପକ କ୍ଷେତ୍ରରେ ହେଇଛି ଏମ୍ଜିଏନ୍ଆର୍ଜିଏସ୍ କାମରେ, କ'ଣ?
ନାଇଁ, ଯାହା ମୁଁ ତ ଏ ବିଷୟରେ ବର୍ତ୍ତମାନ ଅବଗତ ହେଲି, ଶୁଣିଲି ଯେ ନାଇଁ, ଆମର ପଞ୍ଚାୟତ ମ୍ୟାଡ଼ାମ୍ ଆସିଥିଲେ ଆଉ ସିଏ କିଛି ପିଓ କ'ଣ ମାନେ ଅଫିସ୍ ଆସନ୍ତି ନାହିଁ ଆଉ କିଛି କାମ ତଦାରଖ କରନ୍ତି ନାହିଁ। ଟିଏମ୍ସିର କିଛି ପେମେଣ୍ଟ ରହିଯାଇଛି ଆଉ ଏମ୍ଜିଏନ୍ଆର୍ଇଜିର ଯେଉଁ ଆଗରୁ ଯେଉଁ କାମ ହେଇଥିଲା, ତା'ର ପେମେଣ୍ଟ ଗୁଡ଼ା ପ୍ରପର୍ ହେଇନାହିଁ। କିଛି ଲୋକ କ'ଣ କାମ କରିନାହାନ୍ତି, ତାଙ୍କୁ ପେମେଣ୍ଟ ହେଇଛି ଆଉ ମ୍ୟାଟେରିଆଲ୍ ପେମେଣ୍ଟ କିଛି ହେଇନାହିଁ। ଏ ବାବଦରେ ଅଭିଯୋଗ କରିଛନ୍ତି। ମୁଁ ତାଙ୍କ ପିଟିସନ୍ ବି ରଖିଛି, ସେ ଅଭିଯୋଗ ପତ୍ର ବି ମୁଁ ରଖିଛି ଆଉ ଡିଆର୍ଡିଏ ପିଡ଼ିଙ୍କ ସହିତ ବି ମୁଁ କଥା ହେଇଛି। ମୁଁ ଜଣାଉଛି, ପିଡ଼ିଙ୍କୁ ଜଣାଉଛି, ୟା ଉପରେ ଯାହା ସତ୍ୟତା କ'ଣ ଅଛି ଆମେ ତାକୁ ଦେଖିବା। ଯଦି ଦୋଷୀ ଯିଏ ବାହାରିଲେ, ମାନେ ଏମିତି ସବୁ କାମ କରିଛନ୍ତି, ତା ଉପରେ ନିହାତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେପଟେ ସେ ପିଡି ଡିଆର୍ଡିଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା, ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।